ବାଲେଶ୍ୱର ବସ୍ତାର ସଦାନନ୍ଦପୁର ଗାଁରେ ଗତ ରାତିରେ 53 ଟିକିଆ ହାତୀପଲ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। 15ରୁ 20 ଏକର ଧାନ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ମୟୂରଭଞ୍ଜ ବାଲେଶ୍ୱର ସୀମା ଜଙ୍ଗଲରେ 70 ଟିକିଆ ହାତୀପଲ ଗତ କିଛି ମାସ ଧରି ଡେରା ପକାଇଛନ୍ତି। ସେମାନେ ଦିନବେଳା ଜଙ୍ଗଲରେ ରହୁଥିବା ବେଳେ ରାତି ସମୟରେ ଆଖପାଖ ଗାଁରେ ପଶି ଉପଦ୍ରବ କରୁଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଫସଲର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କାଲି ରାତି 9ଟାର ହାତୀ 60 70ଟା ଆସିକି ଏଠି 3ଟା ସେଲୁ ଘାଣ୍ଟିକି ଅବସ୍ଥା ରଖିନାହାନ୍ତି। ଆଉ ରାତି 9ଟାରୁ ପଶିଲେ, 2ଟାରେ ଯାଇକି ପାସ୍ କରିକି ଗଲେ, ରେଲ୍ ଲାଇନ୍ ପାସ୍ କଲେ। ଗାଁ ଲୋକ ସବୁ ଉଠିଲେ, ଉଠିକି ତାଙ୍କୁ ଘୋଡ଼ା ଘୋଡ଼ି କଲେ। ତ ଫରେଷ୍ଟର ବାଲା ବି 3 4 ଜଣ ଆସିଥିଲେ। ବାଣ ଫାଣ ଫୁଟିଲାରେ ଯାଇକି 3-4 ଘଣ୍ଟା ପୁରା ରହିଲେ ବିଲ ଭିତରେ, ବିଲ ଗୁଡ଼ା ଘାଣ୍ଟିକି ଅବସ୍ଥା ରଖିନାହାନ୍ତି। ଆଉ
53ଟା ହାତୀ ଆସିଲେ, ଆମ ସେଲୁର ପାଖାପାଖି 10 ଏକର ଅଞ୍ଚଳକୁ ନଷ୍ଟ କରିଛନ୍ତି। ଆମ ମେଲ୍ ଫିମେଲ୍ ଚାଷ କରିଥିଲେ, ସେ ମେଲ୍ ଫିମେଲ୍ ଚାଷରୁ ଆମର 8,000 ଟଙ୍କା ନା କୁଇଣ୍ଟାଲ ଧାନ, ଆମେ ଗୋଟେ ଏକର ପ୍ରତି 50,000 ଟଙ୍କା, 50-60 ହଜାର ଟଙ୍କା ଖର୍ଚ୍ଚ ଖାଲି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଯେତିକି ଖର୍ଚ୍ଚ ହେଇଛି ଆମକୁ ଏତେ ହାତୀ ଯେତିକି ନଷ୍ଟ କରୁଛି ତାର ବି ଖର୍ଚ୍ଚ ବି ଆମର ଉଠିବନି। ତେଣୁ ସରକାର କିଛି ସାହାଯ୍ୟ କଲେ ଆମେ ଚିରଉପକୃତ ହେଇଥାନ୍ତେ।
ଚାଷୀମାନଙ୍କର ଅସନ୍ତୋଷ ସାମ୍ନାକୁ ଆସୁଛି। କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରୁଛନ୍ତି। ଜଳେଶ୍ୱରରୁ ପ୍ରତିନିଧି ରାଜେଶ ପ୍ରଧାନ ଆମ ସହିତ ରହୁଛନ୍ତି। ରାଜେଶ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ହାତୀମାନଙ୍କର ଗତିବିଧି କ'ଣ, ହାତୀମାନଙ୍କର ସ୍ଥିତି କ'ଣ?
ଦେଖନ୍ତୁ ମଧୁ, ଏଭଳିଆ ଘଟଣା ଘଟିଛି ଯୋଉଟା କି ବସ୍ତା ଅଞ୍ଚଳରେ। ତେବେ ଦେଖନ୍ତୁ, ବସ୍ତା ଅଞ୍ଚଳରେ କିଛି ଦୀର୍ଘ ଦିନ, କିଛି ଦିନ ହେଲା ଯେ 70 ଟିକିଆ ଶିମିଳିପାଳ ଅଞ୍ଚଳରେ 70 ଟିକିଆ ହାତୀପଲ ଆସି ରହିଛନ୍ତି। କାରଣ ଗ୍ରୀଷ୍ମ ଏଇ ଯେ ପ୍ରବଳ ଗରମ ଯୋଗୁଁ ଶିମିଳିପାଳ ଜଙ୍ଗଲରେ ବର୍ତ୍ତମାନ ନିଆଁ ଲାଗିଥିବାରୁ ହାତୀ ଗୁଡ଼ିକ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ତ ସେମାନେ ବର୍ତ୍ତମାନ ଆପଣଙ୍କର ଯୋଉ ବସ୍ତା ଅଞ୍ଚଳରେ ରହିଛନ୍ତି। ତେବେ ଗତକାଲି ରାତିରେ ସଦାନନ୍ଦପୁର ଗାଁରେ 53ରୁ 60 ପାଖାପାଖି ହାତୀ ଢୁକିଥିଲେ, ଯାହାକି କହୁଛନ୍ତି ଗ୍ରାମବାସୀ କହୁଛନ୍ତି ଯେ ସେମାନେ ସନ୍ଧ୍ୟା 9, ରାତି 9ରୁ ବଡି ଭୋର ବିଳମ୍ବିତ ରାତି 3ଟା ପର୍ଯ୍ୟନ୍ତ ଥିଲେ। ବର୍ତ୍ତମାନ ସମୟ ଧାନ ପାଚି ଆସିଛି, ଆଉ କିଛି ଦିନ ପରେ ଚାଷୀମାନେ ଅମଳ କରିଥାନ୍ତେ। ତେବେ ଏଇ ସମୟରେ ହାତୀ ଗୁଡ଼ିକ ଆସି ସେଇ ଯୋଉ ଧାନ କ୍ଷେତ୍ର ପଶୁଛନ୍ତି, ବିଶେଷ କରି ତାଙ୍କର 15ରୁ 20 ଏକର ଧାନ ଫସଲ ସବୁ ନଷ୍ଟ କରିଛନ୍ତି। ତେବେ ହାତୀ ଗୁଡ଼ିକ ବର୍ତ୍ତମାନ ଗାଁରୁ ଯୋଉ ପାଖ ଜଙ୍ଗଲରେ ରହିଛନ୍ତି, ସେମାନେ ଯେତେ ଘୋଡେଇଲେ ମଧ୍ୟ ଯାଉନାହାନ୍ତି। କାରଣ ବର୍ତ୍ତମାନ ଶିମିଳିପାଳ ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଥିବା ହାତୀ ଗୁଡେ ସେଇ ଅଞ୍ଚଳରେ ରହିଥିଲା, ଯାହା ଅନୁମାନ କରାଯାଉଛି ମଧ୍ୟ।
ନିହାତି ଭାବରେ ଇଏ ଏକ ବିଡ଼ମ୍ବନାର କଥା ଯେ ହାତୀମାନେ ଯେହେତୁ ଶିମିଳିପାଳ ଜଙ୍ଗଲରେ ଅନେକ ଦିନ ଧରି ନିଆଁ ଲାଗି ରହିଛି ଏବଂ ସେ ନିଆଁ ଲିଭି ମଧ୍ୟ ପାରୁନାହିଁ। ଯଦିଓ ପିସିସିଏଫ୍ ଏ ବାବଦରେ ସୂଚନା ରଖୁଛନ୍ତି ଯେ ଅନେକ ସ୍ଥାନରେ ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି, କିନ୍ତୁ ଏଭଳି ଅନେକ ସ୍ଥାନ ରହିଛି ଯେଉଁ ସ୍ଥାନରେ ବନ ବିଭାଗର କର୍ମଚାରୀମାନେ ପହଞ୍ଚି ବି ପାରୁନାହାନ୍ତି। ତେଣୁ ବନ୍ୟଜନ୍ତୁଙ୍କର ଜୀବନ ବର୍ତ୍ତମାନ ବିପଦରେ। ତେଣୁ ଯାହା ରାଜେଶ ଆପଣ ସୂଚନା ରଖୁଛନ୍ତି, ହାତୀପଲ ମୟୂରଭଞ୍ଜରୁ ଆସିଯାଇଛନ୍ତି, ବାଲେଶ୍ୱରରେ ବର୍ତ୍ତମାନ ଏମାନେ ସଦାନନ୍ଦପୁର ଗାଁରେ ଗୋଟେ ପ୍ରକାର ଡେରା ପକାଇଛନ୍ତି। କିନ୍ତୁ ବନ ବିଭାଗ କ'ଣ କରୁଛି? ମାସେ ହେଲା ଗୋଟେ ପ୍ରକାର ହାତୀପଲ ସେ ସ୍ଥାନରେ ଅଛନ୍ତି, କ୍ଷୟକ୍ଷତି କରୁଛନ୍ତି, ଚାଷ ଜମିରେ ପଶି ନଷ୍ଟ କରୁଛନ୍ତି। କିନ୍ତୁ ଯଦି ସେହି ହାତୀପଲ କେତେବେଳେ ଗାଁ ମୁହାଁ ହୁଅନ୍ତି, ଘର ଭାଙ୍ଗନ୍ତି, ଏତେ ମାତ୍ରାରେ ହାତୀପଲ, ସେଥିପାଇଁ କ'ଣ ବ୍ୟବସ୍ଥା ବନ ବିଭାଗ ତରଫରୁ?
ଦେଖନ୍ତୁ ମଧୁ, ଯୋଉ ବସ୍ତା ଅଞ୍ଚଳ ଯୋଉ ରହିଛନ୍ତି ବନ ବିଭାଗ ରହିଛନ୍ତି, ସେଠି ତାଙ୍କର ଯୋଉ ଷ୍ଟାଫ ଅଛନ୍ତି 2ରୁ 3 ଜଣ। ତେବେ 70 ଜଣ, 70 ଟିକେ ହାତୀ ପଲକୁ ଘୋଡେଇବା ତାଙ୍କ ପକ୍ଷରେ ସମ୍ଭବ ହେଇପାରୁନି। ସହିତ ସେମାନଙ୍କ ପାଖରେ ବାଣ କହିବା, ଯୋଉ ଘୋଡେଇବା ପାଇଁ ବାଣ ରହିବା କଥା ବା ନିଆଁ ହୁଳା ରହିବା କଥା, ସେଗୁଡା ତାଙ୍କ ପାଖରେ ନାହିଁ। ଯାହା ସେମାନେ ଗ୍ରାମବାସୀଙ୍କର ସହାୟତା ଲୋଡୁଛନ୍ତି। ବିଶେଷ କରି ହାତୀଙ୍କ ଭୟରେ ଗ୍ରାମବାସୀ ମାନେ ବି ଯାଇପାରୁନାହାନ୍ତି। ତେବେ ଯାହାଫଳରେ କି ବନ ବିଭାଗ ତାକୁ ଘୋଡେଇ ପାରୁନି। ତ ବିଶେଷ କରି ଯଦି ବନ ବିଭାଗ ଏଥିପ୍ରତି ସଚେତନ ହୁଅନ୍ତା, ତ ନିଶ୍ଚିତ ଭାବରେ ହାତୀ ଘୋଡେଇ ପାରନ୍ତା। ଏଇ ତେବେ ଯୋଉ ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ହାତୀ ଗୋଟେ ଯାଉନାହାନ୍ତି, ଯାହା ବନ ବିଭାଗ ଘୋଡଉ ନଥିବା ଯୋଗୁଁ ବା ବନ ବିଭାଗର କାର୍ଯ୍ୟ ସ୍ଥିରତା ନେଇକି ଏଇଭଳିଆ ପ୍ରଶ୍ନ।
ନିହାତି ଭାବରେ ରାଜେଶ, ଗୋଟେ ପ୍ରକାର ଦୁଃଖର କଥା ଯେ ଜଙ୍ଗଲ ମୁହାଁ ଘଉଡ଼ାଇବେ ବା କିଭଳି? ସେପଟେ ଜଙ୍ଗଲରେ ନିଆଁ ଲାଗିଛି, ତେଣୁ ପ୍ରାଣ ବିକଳରେ ହାତୀପଲ ମଧ୍ୟ ବାହାରକୁ ବାହାରି ଆସିଛନ୍ତି, ଅନ୍ୟ ବନ୍ୟଜନ୍ତୁ ମଧ୍ୟ ଗୋଟେ ପ୍ରକାର ଗାଁ ମୁହାଁ ହେଉଛନ୍ତି। ତେଣୁ ବନ ବିଭାଗ କିଭଳି ଭାବରେ ଇଏ ସମସ୍ୟାର ସମାଧାନ କରିବ? ଏପଟେ ଚାଷ ଜମିର ବ୍ୟାପକ କ୍ଷୟକ୍ଷତି ହେଉଛି, ଚାଷୀମାନେ କ୍ଷୟକ୍ଷତିର ଗୋଟେ ପ୍ରକାର ସେମାନେ ଅସୁବିଧା ଭୋଗୁଛନ୍ତି। ତେଣୁ କ୍ଷତିପୂରଣ କିଭଳି ଦିଆଯିବ, ହାତୀପଲଙ୍କର ସୁରକ୍ଷା କିଭଳି ଦିଆଯିବ, ଏ ବାବଦରେ ବନ ବିଭାଗ ଗୋଟେ ପ୍ରକାର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଖବର ଉପରେ ନଜର ରଖନ୍ତୁ। ରାଜେଶ ପ୍ରଧାନ ଜଳେଶ୍ୱର ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।